ନମସ୍କାର, ଆପଣଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମ୍ୟାରିଗୋଲ୍ଡ ବିସ୍କୁଟର କେକ୍ ନେଇ ଆସିଛି, ଯାହାକି ବନେଇବା ବହୁତ ଇଜି ଏବଂ ଆମେ ସେଥିରେ ଆଲମଣ୍ଡ ଚପ୍ ଦେବା। ତ ଚାଲନ୍ତୁ ଜଲ୍ଦି ସେ ଆମେ ଏହି କେକ୍ ରେସିପି ଆରମ୍ଭ କରିନେବା। ତ ସେଥିପାଇଁ ମୋର ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନୋଟ୍ କରିନିଅନ୍ତୁ। ଏଠି ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ସିଝା କ୍ଷୀର 200 ml ନେଇଛି ବା ଗୋଟେ ଗ୍ଲାସ୍ ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟା ଚିନି ନେଇଛି। ଆପଣ ଚାହିଁଲେ ଆଇସିଂ ସୁଗର ବି ନେବେ। ଏଠି ମୁଁ କିଛି ଆଲମଣ୍ଡକୁ ଚପ୍ କରି ରଖିଛି। ଆପଣ ଚାହିଁଲେ ୟା ଜାଗାରେ ଆଉ କୌଣସି ଡ୍ରାଇ ଫ୍ରୁଟ୍ ବି ନେଇପାରିବେ। ରିଫାଇନ୍ ତେଲ 2 ଚାମଚ ରଖିଛି। ଏଠି ଆପଣ ଯେକୌଣସି କମ୍ପାନୀର ବେକିଂ ପାଉଡ଼ର ନେଇପାରିବେ। ଏଠି ମୁଁ ମ୍ୟାରିଗୋଲ୍ଡ ବିସ୍କୁଟ୍ ରଖିଛି। ତ ପ୍ରଥମେ ଆମେ ଏହି ବିସ୍କୁଟ୍ର ପାଉଡ଼ର କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ଏହି ବିସ୍କୁଟ୍କୁ ଭାଙ୍ଗି କରି ପକାଇ ନେବା। ତ ଏଠି ମୁଁ ବିସ୍କୁଟ୍କୁ ଭାଙ୍ଗି କରି ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେହି ସମୟ ପୂର୍ବରୁ ଆମେ ପ୍ରଥମେ ଗୋଟେ ତସଲା ଗରମ କରିନେବା। ତସଲାଟି ଗରମ ହେଇସାରିଲା ପରେ ସେଥିରେ 3 କପ୍ ଲୁଣ ଦେଇଦେବା। ଏହି ଲୁଣଟି ମୁଁ ଆଗରୁ ମଧ୍ୟ କେକ୍ରେ ୟୁଜ୍ କରିଥିଲି। ଗୋଟେ ଥର ଆପଣ ଯଦି କେକ୍ରେ ୟୁଜ୍ କରୁଛନ୍ତି, ତେବେ ତାକୁ 4-5 ଥର ୟୁଜ୍ କରିପାରିବେ। ତ ସେହି ଲୁଣକୁ ଚାରିପଟେ ଖେଳେଇ ନେବା। ଏବେ ସେଥିରେ ମଝିରେ ପୁରା କେକ୍ ଷ୍ଟାଣ୍ଡଟେ ରଖିଦେବା। ମଝି ସେଣ୍ଟର ଦେଖି ଆପଣ କେକ୍ ଷ୍ଟାଣ୍ଡ ରଖିବେ, ଯେପରିକି ଲୁଣ ଟଚ୍ ନ କରିବ। ତାପରେ ଆମେ ତାକୁ କଭର୍ କରି 5 ମିନିଟ୍ ପ୍ରିହିଟ୍ କରିନେବା। ଏଠି ଆମର ବିସ୍କୁଟ୍ ଗୁଣ୍ଡଟି ହେଇଯାଇଛି। ଏବେ ସେଥିରେ ଆମେ ଗୋଟା ଚିନି ପକାଇ ନେବା। ଚିନିଟି ଆପଣ ସ୍ୱାଦ ଅନୁସାରେ ପକାଇବେ। ଚିନି ପକାଇ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଏଠି ଆମର ଚିନି ଏବଂ ବିସ୍କୁଟ୍ର ଗ୍ରାଇଣ୍ଡଟି ହେଇଯାଇଛି ବା ପାଉଡ଼ରଟି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଗୋଟେ ମିକ୍ସିଂ ବାଉଲ ରଖିଛି, ସେଇଥିରେ ଚିନି ବିସ୍କୁଟ୍ର ଗୁଣ୍ଡକୁ ଟ୍ରାନ୍ସଫର୍ କରିନେଲି। ବର୍ତ୍ତମାନ ଆମେ ସେଥିରେ ବେକିଂ ପାଉଡ଼ର ଅଧ ଚାମଚ ପକାଇ ନେବା। ତ ବେକିଂ ପାଉଡ଼ର ପକାଇ ଦେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଲୁଣଟି ଅପସନାଲ୍ ଅଛି। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସେଥିରେ ଆମେ ରଖିଥିବା ସିଝା କ୍ଷୀରକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ୟାକୁ ମିକ୍ସ କରିବା। ଏକାଥରକେ ସବୁ ପକାଇବେ ନାହିଁ। ତ ଏଠି ରଖିଥିବା 200 ml ସିଝା କ୍ଷୀରକୁ ମୁଁ ଅଳ୍ପ ଅଳ୍ପ ପକାଇବି ଏବଂ ଜେଣ୍ଟଲି ଭାବରେ ଟିକେ ଗୋଳେଇ ଗୋଳେଇ ରଖିନେବି। ତ ଏଠି ଆମର ବେଟରଟି ପ୍ରସ୍ତୁତ ହେଇଗଲାଣି। ବେଟରଟି କରିବା ପାଇଁ ଏଠି ମୋର ଗୋଟେ ଗ୍ଲାସ୍ କ୍ଷୀର ଲାଗିଯାଇଛି। ଏବେ ସେଥିରେ ଆମେ 2 ଚାମଚ କୁକିଂ ଅଏଲ୍ ପକାଇ ନେବା। ଅଏଲ୍ଟି ଦେବା ଦ୍ୱାରା ଆମର କେକ୍ଟି ସଫ୍ଟ ଏବଂ ସ୍ପଞ୍ଜି ହୋଇଥିବ ଏବଂ ଶୀଘ୍ର ବି ବାହାରିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ଆମର ବେଟରଟି ବହୁତ ସ୍ମୁଥ୍ ହୋଇସାରିଛି। ଏବେ ସେଥିରେ ଆମେ ରଖିଥିବା ଚପ୍ କରି ଆଲମଣ୍ଡ ପକାଇ ନେବା। ଆଲମଣ୍ଡ ଜାଗାରେ ଆପଣ କାଜୁ, ପିସ୍ତା ବି ନେଇପାରିବେ। ଯେହେତୁ ମୁଁ ଏଠି ଆଲମଣ୍ଡ କେକ୍ କରିବି, ତ ଏଠି ଆଲମଣ୍ଡ ପକାଇବି। ତ ଆଲମଣ୍ଡ ପକାଇ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମର ବେଟରଟି ପ୍ରସ୍ତୁତ ହୋଇଯାଇଛି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ସେଥିରେ ଅଧ ଚାମଚ ତେଲ ପକାଇ ଚାରିପଟେ ୟାକୁ ଖେଳେଇ ନେବି। ତ ଯେକୌଣସି କେକ୍ ଟିନ୍ ଆପଣ ନେଇପାରିବେ। ଯଦି କେକ୍ ଟିନ୍ ନାହିଁ, ଆପଣ ଘରେ ୟୁଜ୍ କରୁଥିବା ରସର ତପିଲି ବା ଛୋଟ ହାଣ୍ଡି ନେଇପାରିବେ। ଏବେ ସେଥିରେ ମୁଁ ବେଟରକୁ ପକାଇବି। ତ ଏଠି ବେଟରଟି ଆମର ଠିକ୍ ଅଛି। ଦେଖିପାରୁଥିବେ, ପକାଇବା ମାତ୍ରେ ସେ ଚାରିଆଡ଼େ ଖେଳେଇ ହେଇଯାଉଛି। ବେଟରଟି ପକାଇ ସାରିଲିଣି। ଏବେ ତାକୁ ଟିକେ ଟ୍ୟାପ୍ କରିନେବି। ତ ଏଠି ଆମର ବେଟରଟି ପ୍ରସ୍ତୁତ କରିଦେଲି ଏବଂ ଟ୍ୟାପ୍ ବି କରିଦେଲି। ଏବେ ପ୍ରିହିଟ୍ କରି ରଖିଥିବା ତସଲାରେ ଆମେ ଏହି ବେଟରଟି ବା କେକ୍ ଟିନ୍ଟିକୁ ଛାଡ଼ିବା। ତ କେୟାରଲି ଟିକେ ଛାଡ଼ିବେ, ତସଲାଟି ଆମର ଗରମ ଅଛି ଏବଂ କେକ୍ ଟିନ୍ଟି ସେଣ୍ଟର ଦେଖି ଛାଡ଼ିବେ, ଯେପରି ଲୁଣ ତାକୁ ଟଚ୍ ନ କରିବ। ତ ଏଠି କେକ୍ ଟିନ୍ଟାକୁ ରଖିଦେଲି। ତାକୁ ଏବେ ଘୋଡ଼ାଇ 25ରୁ 30 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଏଠି ଆମର 30 ମିନିଟ୍ ପରେ ଦେଖିବା, କେକ୍ଟିକୁ ଚେକ୍ କରିବା। ଦେଖିପାରୁଥିବେ, କେକ୍ଟି କେତେ ଫ୍ଲଫି ଏବଂ ଫୁଲି ଯାଇଛି। ତ ଏଠି କେକ୍ ଟିନ୍ଟି ଆମର କେକ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା କରିନେବା। କେକ୍ଟି ଆମର ଥଣ୍ଡା ହେଇସାରିଲାଣି। ତାକୁ ଏବେ ଆମେ କାଢ଼ି ନେବା।
ଏଇଠି ମୁଁ କେକ୍ଟିକୁ କାଢ଼ି ଦେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ମୁଁ ଉପର ସାଇଡ଼୍ଟାକୁ ଓଲଟେଇ ଦେବି। ଇଏ ଏତେ ସ୍ମୁଥ୍, ଏତେ ସଫ୍ଟ ହେଇଛି ଯେ ତାକୁ ହାତରେ ଧରିଲା ମାତ୍ରକେ ସିଏ ଭାଙ୍ଗିଯିବ। ତ ଦେଖିପାରିଲେ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଇଏ ବହୁତ ସ୍ପଞ୍ଜି ହୋଇଛି କେକ୍ଟି, ବହୁତ ନରମ ବି ହୋଇଛି। ଦେଖିପାରୁଥିବେ, ମୁଁ ହାତରେ ମଡ଼ି ଆପଣମାନଙ୍କୁ ଦେଖାଉଛି। ତ ଆମର କେକ୍ଟି ବହୁତ ବଢ଼ିଆ ବାସ୍ନା ହେଉଛି କେକ୍ଟିର। ତ ଏଠି ଆମର ରେଡ଼ି ହେଇଗଲା କେକ୍ଟି, ଚପ୍ଡ ଆଲମଣ୍ଡ ମ୍ୟାରି କେକ୍। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।